ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆସନ୍ତାକାଲି ମହାବାହୁଙ୍କ ବାହୁଡ଼ା ଯାତ୍ରା। ଶୃଙ୍ଖଳିତ ଭାବରେ ବାହୁଡ଼ା ଯାତ୍ରା ଶେଷ କରିବା ପାଇଁ ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ବୈଠକରେ ସମୀକ୍ଷା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା କରାଯାଇଛି। ବୈଠକରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସିଡିଏମ୍ଓଙ୍କ ସହ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ବାହୁଡ଼ା ଯାତ୍ରାଠାରୁ ଆରମ୍ଭ କରି ସୁନାବେଶକୁ କିଭଳି ଶୃଙ୍ଖଳିତ ଭାବରେ ଶେଷ କରାଯିବ ସେ ନେଇ ଆଲୋଚନା କରାଯାଇଛି। ଏପଟେ ବାହୁଡ଼ା ପୂର୍ବରୁ ବିନା ଭକ୍ତରେ ଆଜି ଦଶମୀ ସନ୍ଧ୍ୟା ଦର୍ଶନ ଦେବେ ମହାବାହୁ। ଆଜି ବାହାରିବ ଶେଷ ଆଡ଼ପ ଅବଢ଼ା। ଅପରାହ୍ନ 3ଟାରୁ ସନ୍ଧ୍ୟା ଦର୍ଶନ ପରେ ରାହାସକୁ ଦିଅଁ ବିଜେ ସହ ପହୁଡ଼ ହୋଇ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଠ, କୋଠ ସୁଆଁସିଆଙ୍କ ଦ୍ୱାରା ଚାରମାଳ ବନ୍ଧା, ସେନାପଟା ଏବଂ କୁସୁମୀ ଲାଗି କରାଯିବ। ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 8ରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ 144 ଧାରା ଜାରି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ବର୍ତ୍ତମାନ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆସନ୍ତାକାଲି ମହାବାହୁଙ୍କ ବାହୁଡ଼ା ଯାତ୍ରା ଏବଂ କିଭଳି ଭାବରେ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପର୍ଯ୍ୟନ୍ତ ସବୁକିଛି ଶୃଙ୍ଖଳିତ ଭାବରେ ଶେଷ ହେବ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଉଛି ଏବଂ ବୈଠକ ବସି ଆଲୋଚନା ମଧ୍ୟ ହୋଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଏଇ ମାତ୍ର ଗୋଟିଏ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଶେଷ ହେଇଛି କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ, ଏବଂ ସେଥିରେ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ, ବିଭିନ୍ନ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆଲୋଚନାରେ ଭାଗ ନେଇଛନ୍ତି। ଏବଂ ବିଶେଷ କରି ରଥଯାତ୍ରା ପରି ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ କେମିତି ଶୃଙ୍ଖଳାର ସହ ସମ୍ପନ୍ନ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ଏ ସମ୍ପର୍କରେ ପ୍ରକୃତରେ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବେ ଆଲୋଚନା କରାଯାଇଛି, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କୁହନ୍ତୁ, ଆଜି ଯେଉଁ ବୈଠକଟି ହେଇଥିଲା ଏଥିରେ ମୁଖ୍ୟ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି?
ଯେଉଁ ଆମର ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ରହିଛି, CDMO ରହିଛନ୍ତି, ଏକ୍ଜିକ୍ୟୁଟିଭ, R&B, medicals ଏବଂ ସବୁ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟ କିଭଳିଆ ନିର୍ଭୁଲ ଭାବରେ କରିବେ ଆମର ଯେଉଁ ବାହୁଡ଼ା ଯାତ୍ରାରେ, ସେଭଳିଆ ସମସ୍ତଙ୍କୁ ତାଙ୍କର ରୋଲ୍ ରେସ୍ପନ୍ସିବିଲିଟି ସବୁ ଆଜି ଆଲୋଚନା କରାଯାଇଛି। ତା ଛଡ଼ା ଯେଉଁ ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ସେସବୁକୁ କିଭଳିଆ ଭିଡ଼ିଓ ଭିଂ ଟିମ୍ ହୋଇକି ରହିବେ ଏବଂ ସେମାନେ ଟୋଟାଲି ଯେଉଁ ଏଣ୍ଟ୍ରି ଗୁଡ଼ାକୁ ସବୁ ଯେଉଁଭଳିଆ ଜଗିବେ ଏବଂ ଯେଉଁ ଆମର ଟିମ୍ ଫର୍ମେସନ୍ କରାଯାଇଛି, ପାଖାପାଖି 10ଟି ଟିମ୍ ହେଉଛି ଫର୍ମେସନ୍ କରାଯାଇଛି, ସେମାନଙ୍କ ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଆମର ପୋଲିସ ଅଫିସର ରହିବେ। ଆଜି ମଧ୍ୟ ଜେଟିବି ମାନଙ୍କୁ ମଧ୍ୟ ଆଜି ଟ୍ରେନିଂ ଦିଆଯାଇଥିଲା ଯେ ସେମାନେ କିଭଳି ସେବାୟତ ଅଣସେବାୟତମାନଙ୍କୁ ଚିହ୍ନିବେ ଏବଂ ଯେଉଁମାନେ ଏସବୁକୁ ଭାୟୋଲେସନ୍ କରିବେ ତାଙ୍କ ଉପରେ କିଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେସବୁର ଡିଟେଲ୍ ଆଲୋଚନା କରାଯାଇଛି।
ଜାଣିବାକୁ ଚାହିଁବୁ, ଆଜି ସନ୍ଧ୍ୟାରୁ କର୍ଫ୍ୟୁ ମଧ୍ୟ ଆରମ୍ଭ ହେଉଛି ଏବଂ ସେହି ସମୟ ଭିତରେ ଆପଣଙ୍କର କ'ଣ ପରାମର୍ଶ ରହିବ? କାରଣ କର୍ଫ୍ୟୁ ଜାରି ହେଲା ପରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପୁରୀକୁ ଆସିବାକୁ ଚାହୁଁଛନ୍ତି କିମ୍ବା ରହିଯାଇଛନ୍ତି ସେମାନଙ୍କ ସମ୍ପର୍କରେ କ'ଣ କହିବେ?
ଆମର ଯେହେତୁ କର୍ଫ୍ୟୁ ଏସବୁ ଜିନିଷ ଗଣମାଧ୍ୟମରେ ଏବଂ ପ୍ରିଭିୟସଲି ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଆମର ଆଜି ରାତି 8ଟା ପାଖରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏଇ କର୍ଫ୍ୟୁ ହେଉଛି ବଳବତ୍ତର ରହିଛି ଏବଂ ସେହି ସମୟରେ ବଡ଼ଦାଣ୍ଡର ଯେତେ ସବୁ ହୋଟେଲ ଲଜେସ୍ ତାହା ବନ୍ଦ କରିକି ସେମାନେ ରଖିବେ। ଆମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପ୍ରତ୍ୟେକ ହୋଟେଲ ଲଜେସ୍କୁ ମଧ୍ୟ ସର୍ଭେ କରାଯାଇଛି ଏବଂ ଯେଉଁ ଯେଉଁ ଘରେ ଲୋକ ରହୁଛନ୍ତି ତାଙ୍କର ମଧ୍ୟ ସର୍ଭେ ହେଇଛି। ତାକୁ ଆଜି ମଧ୍ୟ ଟିମ୍ ଦ୍ୱାରା ଭେରିଫାଇ କରାଯିବ କେଉଁ କେଉଁ ଘରେ କେତେ ଲୋକ ରହିଛନ୍ତି, ବାହାରୁ କିଏ ତାଙ୍କର ଆସିକି ରହିଛି। ଯଦି ସେମାନେ କେହି ରଖିଥିବେ ତାହେଲେ ତାଙ୍କ ଉପରେ ମଧ୍ୟ ନିୟମ ଅନୁଯାୟୀ ଆକ୍ସନ୍ ନିଆଯିବ। ଏବଂ ଆମେ ଅନୁରୋଧ ମଧ୍ୟ ଆପଣଙ୍କ ମାଧ୍ୟମରେ କରୁଛୁ ଯେ ଏଇ ଯେଉଁ କର୍ଫ୍ୟୁ ସମୟରେ ବାହାରୁ କୌଣସି ଲୋକ ନ ଆସନ୍ତୁ, କାରଣ ଆମର ସବୁ ଜିନିଷକୁ ଆମେ ଆମର ଏଭିଡେନ୍ସ ସହିତ ରଖୁଛୁ ଏବଂ ପରବର୍ତ୍ତୀ ଅନୁଷ୍ଠାନରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆସନ୍ତାକାଲି ସକାଳୁ ବାହୁଡ଼ା ପହଣ୍ଡି ମଧ୍ୟ ଆରମ୍ଭ ହୋଇଯିବ, ଦିନ ତମାମ ନୀତି ରହିଛି। ରଥ ଭିଡ଼ା ପାଇଁ କି ପ୍ରକାର ପ୍ରସ୍ତୁତି ରହିଛି? ଏବଂ ଗତଥର ଆମେ ଦେଖୁଥିଲୁ ଅନେକ ଲୋକ ପାସ୍ ଧରିକି ଏବଂ ବେଆଇନ ଭାବେ ପାସ୍ ଧରିକି ମଧ୍ୟ ଭିତରକୁ ପଶିଥିଲେ।
ଯେଉଁମାନେ ଆମର ଯେହେତୁ କାଲି ରୌଦ୍ରତାପ ରହିଛି, ତାକୁ କିଭଳିଆ ସକାଳୁ ଯେହେତୁ ପହଣ୍ଡି ଆରମ୍ଭ ହେବ ଏବଂ ତାପରେ ରଥ ଟଣାଯିବ, ତେଣୁକରି କିଭଳିଆ ଭାବରେ ଆମର ବଡ଼ଦାଣ୍ଡରେ ଯେଉଁ ପାଣି ପକାଇଲେ ଆମର ଯେଉଁ ସେବାୟତମାନେ ଯେଉଁ ଟାଣିବେ ସେମାନଙ୍କୁ ସୁରୁଖୁରୁରେ ଟାଣିପାରିବେ, ତା ପାଇଁ ଆଜି ମଧ୍ୟ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେମାନେ ମଧ୍ୟ ଫାୟାର ଏବଂ PHD ତାଙ୍କର କାମକୁ ମଧ୍ୟ ସୁରୁଖୁରୁରେ ନିର୍ବାହ କରିବେ, ସେଥିପାଇଁ ଏଡ଼ିସନାଲ୍ ସେମାନେ ଗାଡ଼ି ମଧ୍ୟ ଆଣିଛନ୍ତି। ତେଣୁ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଯେଉଁ ବାହୁଡ଼ା ଯାତ୍ରା ଠିକ୍ ଭାବରେ ସମ୍ପୂର୍ଣ୍ଣ ହେବ।
ଧନ୍ୟବାଦ। ଏଥିରେ ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ଏଇନେ ଏବେ ସମାପ୍ତ ହେଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ଏବଂ କହି ରଖେ ଯେ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ବିଜୟ ରହିଛି ଏବଂ ବାହୁଡ଼ା ଯାତ୍ରା ରହିଛି ଏବଂ ତା ପରଦିନ ଆପଣଙ୍କ ସୁନାବେଶ ରହିଛି, ତେଣୁ ଆଜି ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯାହାକି ଶୃଙ୍ଖଳାର ସହ ଆସନ୍ତାକାଲିର ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ ସମ୍ପନ୍ନ କରାଯାଇପାରିବ। ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ମଧ୍ୟ ତାଙ୍କର ଦେଇଛନ୍ତି।
ଯେ ଯେଉଁଭଳି ଭାବରେ ରଥଯାତ୍ରାକୁ ସମସ୍ତେ ଶୃଙ୍ଖଳା ସହ ସମ୍ପନ୍ନ କଲେ, ସେଇଭଳି ଭାବରେ ସ୍ଥାନୀୟ ବାସିନ୍ଦାମାନେ, ବିଶେଷ କରି ପୁରୀ ବାସିନ୍ଦାମାନେ ଏବଂ ବାହାରର ଭକ୍ତମାନେ, ସେମାନେ ଘରେ ରହି ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖିବେ ଏବଂ ବାହାରକୁ ବାହାରିବେ ନାହିଁ ଏବଂ କର୍ଫ୍ୟୁ ଯେଉଁଭଳି ଭାବରେ ଲାଗୁ କରାଯାଇଛି ତାକୁ ମଧ୍ୟ ଅମାନ୍ୟ କରିବେ ନାହିଁ। ଏବଂ ତା ଛଡ଼ା ମଧ୍ୟ ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ସେମାନେ ବିଶେଷ କରି ଛାତ ଉପରେ ଏବଂ ବାଲକୋନିରେ ରହି ଦର୍ଶନ କରୁଛନ୍ତି, ଯାହାଫଳରେ କି ଅନ୍ୟାନ୍ୟ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ କରିପାରୁନାହାନ୍ତି, ଗୋଟିଏ ବିଷମତା ସୃଷ୍ଟି ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଘରେ ରହି ମହାପ୍ରଭୁଙ୍କ ସିଧା ପ୍ରସାରଣ ଦେଖନ୍ତୁ। ଏବଂ ତା ଛଡ଼ା ମଧ୍ୟ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଯାହା ରହିଛି, ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ପ୍ରାୟ ରେକର୍ଡ ସମୟରେ ମହାପ୍ରଭୁଙ୍କର ପହଣ୍ଡି ହେଲା ଏବଂ ତାପରେ ମହାପ୍ରଭୁଙ୍କର ରଥ ଟଣା ମଧ୍ୟ ହେଲା, ତେଣୁ ସବୁ ସେବାୟତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ସେମାନେ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରିବେ, ଯାହାଫଳରେ କି ଆସନ୍ତାକାଲିର ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ପରଦିନ ଯେହେତୁ ସୁନାବେଶ ପଡ଼ୁଛି, ତିନୋଟି ଯାକ ରଥ ସିଂହଦ୍ୱାରରେ ଲାଗିବା ଜରୁରୀ, କାରଣ ତା ପରଦିନ ସୁନାବେଶ ହେବ। ତେଣୁ ସମସ୍ତଙ୍କର ନିଶ୍ଚିତ ଭାବରେ ରହିବ, ଆଗ୍ରହ ରହିବ ଯେ କିଭଳି ଭାବେ ଆପଣଙ୍କ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହେଲେ ତିନିଟି ଯାକ ରଥ ଟଣା କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବ ଏବଂ ତିନି ରଥ କାଲି ନିଶ୍ଚିତ ଭାବେ ପହଞ୍ଚିବା ଦରକାର, କାରଣ ତା ପରଦିନ ରହିଛି ମହାପ୍ରଭୁଙ୍କ ସୁନାବେଶ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବାହୁଡ଼ା ଯାତ୍ରା ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ଆଲୋଚନା ହୋଇଛି। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା କରାଯାଇଛି। ବୈଠକରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।